ହାଏ, ମୁଁ ହେଲି ମାନସ।
ମୁଁ ସ୍ନେହା।
ଆପଣମାନଙ୍କୁ ଆମର ସ୍ନେହର ସଂସାର ପରିବାର ତରଫରୁ ଶୁଭେଚ୍ଛା ଓ ନବବର୍ଷର ଅଭିନନ୍ଦନ। ତ ଆଜି ବହୁତ ଜଣଙ୍କର ନୂଆ ବର୍ଷ ମାନେ ମୁଡ଼ ଅଫ୍ ହେଇଥିବ ନା, ସାତ ଘଡ଼ି ପଡ଼ିଯାଇଛି ବୋଲି। ସେମିତି କିଛି ନାହିଁ, ଆଜି ଭଲ ଦିନରେ ସାତ ଘଡ଼ି ପଡ଼ିଛି। ଅଧା ଲୋକ ତ ଡିସେମ୍ବର 25ରେ ନୂଆ ବର୍ଷ ପାଳି ଦେଇଛି। ତ ଆଜି ଆମ ଘରେ କେମିତି ସାତ ଘଡ଼ି ପାଳିଲେ ସ୍ନେହା ବୋଉ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଶଙ୍ଖଟା।
ପୂଜା ସବୁ ସରିଲାଣି ଆମର, ସଜବାଜ ଶେଷ। ବୋଉ, ତମେ ସିନ୍ଦୁର ପିନ୍ଧିନ? ଥଣ୍ଡା କୁହୁଡ଼ା କେମିତି ଦେଖୁଛ ନା ନାଇଁ? କୁହୁଡ଼ି ପଡ଼ୁଛି, ଶୀତ ଯେ ଶୀତ। ସାବାସ।
ରୁହ।
ମାନେ ଆଜିକା ପାଇଁ ସବୁ ଜିନିଷ ରେଟ୍ ବଢ଼େଇ ଦେଇଛନ୍ତି। ପଇଡ଼, କଦଳୀ, ଚିନି ଆଳୁ, ଆଖୁ, ସେଉ ସବୁ ରେଟ୍ କିଛି ନା କିଛି ରେଟ୍, ମାନେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ନିହାତି ଅଧିକା ଅଛି ସବୁ ରେଟ୍ରେ। ତାଙ୍କ ବେପାର ସମୟଟା, ଆଉ ତାଙ୍କୁ କିଛି କହିବୁ। ଇଏ ତମ ଶଙ୍ଖ ଫୁଙ୍କା ଦେଖିକି ଅନ୍ୟମାନେ ଫୁଙ୍କିବା ଷ୍ଟାର୍ଟ କରିଦେଲେ ନା କି? ମାନେ ଏଠି ପ୍ରତିଯୋଗିତାମୂଳକ ଶଙ୍ଖ ଫୁଙ୍କା ଷ୍ଟାର୍ଟ ହେଇଗଲା ବୋଧେ, ମୋତେ ଯାହା ଲାଗୁଛି। ସମସ୍ତେ ଫୁଙ୍କିବା ଷ୍ଟାର୍ଟ କରିଦେଲେଣି। କେହି ଫୁଙ୍କୁନଥିଲେ, ଠିକ୍ ସମୟ ବେଳକୁ ବୋଧେ ସମସ୍ତଙ୍କର ଟାଇମ୍ ହେଲା ବୋଧେ। ଆଉ ଫାଷ୍ଟ ଫେଜ୍ ପୂଜା ଷ୍ଟାର୍ଟ ହେଇଗଲା। ଦୁଇଟା ପୂଜା, ପୁଣି ଦ୍ୱିପହରେ ଗୋଟେ ପୂଜା ହେବ। ସେତେବେଳକୁ ପଟକା ମେଳ ଫଟକା ମେଳ ସବୁ ରେଡ଼ି ହେଇଥିବ ସେତେବେଳକୁ। ବର୍ତ୍ତମାନ ପିଠା ଫିଠା ରେଡ଼ି ହେଇଛି, ଆହୁରି କାକରା ପିଠା ଏସବୁ ହେଇନାହିଁ, ସେସବୁ ହେବ। ହେଲା ପରେ ଯାଇକି ପୁଣି ସେକେଣ୍ଡ ଥର ଭୋଗ ଲାଗିବ। ଆଉ ଆପଣଙ୍କର ଶାମ୍ବ ଦଶମୀ ଅଛି ନା ନାହିଁ, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ, ଆଉ କେମିତି ହେଲା ନିହାତି ଜଣାଇବେ। ଆମର ଚାଲିଛି ଥଣ୍ଡା ଥଣ୍ଡାରେ କେଉଁ କେଉଁ ଜାଗାରେ ଆମେ ସବୁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ଯେ ଫୋନ୍ କରିଥିଲୁ, କେଉଁଠି କେଉଁଠି ମେଘ ହେଉଛି, କେଉଁଠି ମେଘ ହେଉନି।
ରୁହା ହେଇଛି, ରୁହା ହେଇଛି, ଆସ।
ହେଇ ଖେଜୁର ଦୁଇଟା ଦେ।
ଓଷା ପିଠା, ଉଖୁଡ଼ା, ଚକୁଳି।
ଉଖୁଡ଼ା ମୁହାଁ ଟିକେ ସଜେଇ ଦେଇଥିଲେ।
ରହିଲା ଭୋଗ ଦେବେ ତ?
ବର୍ତ୍ତମାନ ପାଇଁ ତ ସେତିକି।
ହଁ।
ଏ ଦୀପଟା ଲିଭିଯାଇଛି, ଦୀପଟା ଲଗାଅ।
ଆଗେ ଗଲା ଦୀପ। ପବନ ଏତେ ଜୋରେ ଦଉଛି ଯେ ଦୀପ ରହୁନି କିଛି।
ଗୋଟେ କାମ କରନି, ଦୀପ ତଳେ ରଖ, ଦୀପ ତଳେ ରଖ।
ସେ ପିଢା ବା ଲୁଚେଇକି ରଖିଦିଅ।
ଟିକେ ତଳେ।
ବାସ୍, ଏଥର ଶାନ୍ତିରେ ସେ ରହିବ।
ଶଙ୍ଖ।
ଶଙ୍ଖ ମୁହଁରେ ବଜେଇବନି ନା କିସରେ ବଜେଇବନି?
ମାନେ ଖୁନ୍ଦେ ମାରିକିରି ପୂଜା କରିବା କଥା।
ଭୋଗ ଦିଆହେଲା, ପ୍ରକୃତିକୁ ଭୋଗ ଦିଆହେଲା। ଭୋଗ ଦେଇ ସାରିଲା ପରେ ତାପରେ ଆମେମାନେ ପ୍ରସାଦ ସେବନ କରିବା।
ଆଜି ଆରିସା ପିଠା ସବୁ ନରମ ହେଇଛି।
ଟାଣ ହେଲେ ଭଲ।
ଆଁ?
ଟାଣ ହେଲେ ଭଲ।
ନା। ଟାଣ କରିନା। ବାପା ଖାଇସାରିଲାନି, ସ୍ନେହା ଖାଇସାରିଲାନି, ଆମେ ଖାଇସାରିଲାନି, ଖାଲି ତମ ଦିଅର ଭାଉଜଙ୍କର ବଲ ବୋଲି।
ସରିଗଲା।
ଦେଇ ସାରିଲ?
ନା, ମୁଁ ଦେନି।
ତମେ ଦଉନ।
କେଠି ଦେମି?
ସେ ସୂର୍ଯ୍ୟଙ୍କୁ ଦବ। ମାନ ଠିଆ ହେଇଛି, ପଡ଼ିବ ମାନ ଉପରେ।
ପଇଡ଼ କଣା ସରିଛି ନା?
ହଁ, ପଇଡ଼ କଣା କଥା।
ଓଡ଼ିଆ ତ ଆଣିଛି, ଆଉ ପାଣି ପଡୁନି ଆଉ
ତା କଣା କରିଛ ନା? ପୁରା ଶେଷ ପର୍ଯ୍ୟନ୍ତ କଣା କରିଛ, ଆଦୌ ପାଣି ନାହିଁ ନା?
ପାଣି ତ ବାହାରୁନି ପାଣି, ଆଉ ପାଣି ଥିଲେ କିଛି ହବ?
ହୁଁ।
ଥିଲେ କିଛି ହବ? ଥିଲେ କିଛି ହବ? ପୁରା ଏକଦମ ପଇଡ଼ ଟାଣିଛି, ଏଟା ତ ଧାର ହେଇଛି।
ତାକୁ ତ କହିଲି ପଇଡ଼ଟା।
ଏଇଟା କେତେ ଟଙ୍କା ନେଲା?
20 ଟଙ୍କା।
100 ଟଙ୍କା।
20 ଟଙ୍କା।
ଦେ, ରଖିଦେ ଏଥର, ପବନଟା ଦଉଛି ନା।
ପବନଟା।
ଭୋଗରାଗ ଆଣ, ମୁଁ ଚଲାଉ ଆଣେ ଧୋଇକି ଉଗୁଡ଼ା।
ଦୀପ ଫିପ ସବୁ କିଛି ରହୁନି, ଏତେ ଜୋରେ ପବନ।
ନଡ଼ିଆ କୁରା, ନଡ଼ିଆ କୁରା ସରିଗଲା। ଏଇଟା କାକରା ପିଠା, ତା ଷ୍ଟ୍ରକ୍ଚର ବର୍ତ୍ତମାନ ଆଉ ବିଲାତି ପିଠା ହେଇସାରିଲାଣି।
ସବୁଗୁଡ଼ା ଫୁଲିକି
ଏଇଟା ପଟକା ମେଳ ରେଡି ହେଲାଣି ନା?
ହଁ, ଏଇ ଖାଲି ବଘରା ଯିବ।
ଏ।
ସବୁ ରଙ୍ଗ ପରିବା ପଡୁଛି ଆଉ ଏ କାକରା ପିଠା।
ଆହୁରି କିଛି ପନିପରିବା ଛଡ଼ା ହଉଛି, କଟା ହଉଛି।
ସେ ମିନରଲ ଟା ଏଇଟା ଦେଖ ତ ମାନୁ।
ସନ୍ତୁଳା ହବ।
ମାନୁ।
କାହାର ସନ୍ତୁଳା ହବ?
ମଉସା ଆସିବେ ନା, ଖାଇବେ, ତାଙ୍କ ଲାଗି ସନ୍ତୁଳା।
ଆସିବେ ନା ସିଏ?
ହଁ।
ହଁ, ଆସିବେ। ମନୋଜ ପଳେଇଲେ ପରା ଇଏ।
ମସଲା ଢଳା ହେଇଗଲା ପୁରାପୁରି। ଏବେ ହେଇଯିବ ଆମର ରେଡି। କ'ଣ ଏଟା ବୋଉ? ପଟକା ମିଳ।
ପଟକା।
ଯେ 6-7 ଦିନ ଖଣ୍ଡେ ରହିକି ନଣନ୍ଦର ଶ୍ୱଶୁର ପହଞ୍ଚିଛନ୍ତି।
ଆଚ୍ଛା।
ମଉସା ଏ ଦେଖିଦିଅ ମଉସାଙ୍କୁ।
ଏ ଭିଡ଼ିଓ କଲ୍ କରି ଛାଡ଼ିଦେବା।
ହଁ।
ଆଚ୍ଛା, ହଉ।
ଫାର୍ଷ୍ଟ ଫେଜ୍ ପୂଜା ସରିଯାଇଛି, ଏବେ ସେକେଣ୍ଡ ଫେଜ୍ ପୂଜା।
ସେକେଣ୍ଡ। ଥଣ୍ଡା ଯେ ଲାଗୁଛି।
ଚାଲ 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 ଜଲ୍ଦି।
ମାର୍ବଲ ଘର ଥଣ୍ଡା।
ମଉସା ଚେୟାରରେ ବସିଲେନି, ନହେଲେ ସେଇଠି ବସନ୍ତୁ, ସେଇଟା ଗଦିରେ ଲାଗିବ।
ଭିଡ଼ିଓ କଲ୍ କରିକି ଛାଡ଼।
ଦୀପଟା ଘିନି ଆସ ଆଉ ଇଏଟା ଘିନି ଆସ।
ହୁଁ, ଜଲ୍ଦି ଆଣ, ଜଲ୍ଦି ଆଣ।
ତାଙ୍କର କେହି ନାହାନ୍ତି କି?
ନା, ସେ ପୁରା ଯାଇଛନ୍ତି ତାଙ୍କର ଶ୍ୱଶୁର ବାଡ଼ି।
ହଉ। ବ୍ରହ୍ମପୁର।
ଇଏଟା ମୋ
ବ୍ରହ୍ମପୁର।
ବୁଢ଼ା ଚିତ୍ରଟା ଠିକ ସେ ହେଲାନି, ମୁଁ କେଜାଣି।
ବୁଢ଼ା ତ ଠିକ ସେ ହେଲାନି କାହିଁକି? ଏଠି କିସ ଚାଲିଛି ରୋଷେଇ? ଏଠି କିସ ଦ୍ୱିପହର ଖାଇବା ପାଇଁ ନା? ଖାଲି ବାଇଗଣ ଭଜା, ବାଇଗଣ ଭଜାକୁ ପୋଡ଼ି ସାରିଲାଣି। ବେକାର।
ଫାଟି ଯାଇନି ନା?
ହୁଁ।
ଇଏ ଫାଟି ଯାଇନି ନା?
ହୁଁ।
ଆକୁ ଗୋଟେ କାମ କର, ଆକୁ ତାର ଅଛି ଦିନେ ଆଣିକି ଏଠି କଣା କରିଦେଇକି।
ବନ୍ଧା ହେଇଛି ପରା।
ହଁ, ବନ୍ଧା ହେଇଛି ତ।
ଏଇ ପରା, ହେଇ ହେଇ।
ହଁ, ସବୁ ବନ୍ଧା ହେଇଛି।
ସେଟା ମୁଁ ହିଁ ବାନ୍ଧି ଦେଇଛି ସବୁ।
ସେ ଆଉ ଫାଟିବାର ପ୍ରଶ୍ନ ନାହିଁ।
ବାସ୍।
ବାପା କାହିଁ ଗଲେ?
ରେଡି ହେଇଗଲା, ପଇଡ଼ ବି ରେଡି ଅଛି। ଏଇଟା ଆମେ ନେଇ କିଣିକି ଆଣିଛନ୍ତି ପୁରା, ନନା ଯାଇ କିଣିକି ଆଣିଲେ।
ହଁ।
ତିନିଟା ଚାରିଟା ଗୋଲାପ, ଆହୁରି ଛାତ ଉପରେ ଢେର ଗଛ ଲଗା ହେଇଛି।
ହଁ।
ହୁଁ, ତ ବାପ ଲୋ ପବନ।
ଦୀପ ରହିବନି, ଦୀପ ଲଗେଇବା ଲାଗି ସେଠି ଗୋଟେ ଜାଗା।
ନା। ଦୀପ ଲଗେଇଲେ ଜାଳି ଠାକୁର ଦବ ହେଇଯିବ।
ହେଇ।
ଦୀପ ଲଗେଇକି ଜାଳି।
ଦେଅ ଦେବ, ଶାଢ଼ୀ ଜାଳି ଦିଅ ବୋଉ, ଦୀପ ଆଣି ଆଣି।
ନା, ଜାଗା ଦୀପ।
ଆଚ୍ଛା, ଦୀପ କେରମ ଫରଫର ଫରଫର ହେଇକି ହଉଛି ଦେଖୁଛ?
ଜାଳି ଠାକୁର ଦିଅ, ଜାଳି ଠାକୁର ଦିଅ, ଜାଳି ଠାକୁର ଦିଅ।
ତ ଲାଗୁନି କାହିଁ ଦୀପ ରହିଲା ଭଳିଆ। ତାକୁ ଟିକେ ଜାଳି ଦିଅ କିଛି ଗୋଟା ଜାଳିଟା ଢାଳି ଦଉନ, ଢାଙ୍କି ଦଉନ।
ହେଲା।
ନହେଲେ
ଜାଳିଟା ଢାଙ୍କି ଦିଅ।
ଜାଳିଟା ବଡ ଡାଳଟା ନା।
ହଉ, ବଡ ଜାଳି କିସ ଦେଇକି ଯାଏ କିସ।
ସେଇଟା କଣ ନା ସେଇଠି ଇଏ କରିଦିଅ।
ଆରେ ପଛ ଆଡୁ ଦିଅ।
ପବନଟା ଆଡୁ ଦଉଛି।
ପବନଟା ଆଡୁ ଦଉଛି। ହଁ, ସେ ରଙ୍ଗ ଦେଇକି ବାସ୍। ଦେଖିଲ, ଷ୍ଟେବୁଲ ହେଇଗଲା, ଦେଖିଲ ନା?
କାଇଁ?
ବର୍ତ୍ତମାନ ଆଉ ହଲୁଛି ନା? ସେ ରଙ୍ଗ ନୁହେଁ, ତା ପୁରା ଢାଙ୍କି ଦିଅ।
ସେମିତି ହବନି।
ସେମିତି ହବନି? ହଉ, କେମିତି କରୁଛ?
କରିପାରିଲିନି ଏକାଠି।
ସବୁ ଆସିଗଲା ଆମର।
ଘଣ୍ଟ ଆଣିଛ? ଘଣ୍ଟ, ଘଣ୍ଟ, ଘଣ୍ଟ।
ହଁ, ଆଖୁ ଫାଖୁ ସବୁ ରେଡି ଆମର। ଏବେ ଷ୍ଟାର୍ଟ ହେଇଯିବ ପୂଜା।
ଓಂ
ବାସ୍, ଗୋଟେ ଗୋଟେ ଛାଡ଼ିବୁ ତ। ଧୂପ।
ହଁ, ପୂଜା କଲା ଛାନିଆ କାଇଁ ହଉଛ? ଆରାମସେ ତମେ ଗୋଟେ ଗୋଟେ।
ଧୂପ ଲଗେଇ ମୂଷା ମାନେ ମୂଷା ଏଇ ବାଁସ ଗୁଡ଼ା ସବୁ ରହୁଛନ୍ତି, ଆଉ ଏଗୁଡ଼ା ଆସୁଛନ୍ତି।
ତମେ ଆଣିଲ ପୁରା।
ଘଣ୍ଟ ବଜାଅ, ଟଙ୍ଗ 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 ଟଙ୍ଗ।
ପିଠା ପୁରା ଆଜି ଭୀମ ନେଇକି ସବୁ ଖାଇ, ଭୀମ ସବୁ ପିଠା ଖାଇ ଦେଇଥିଲା ଯେ।
ଏଇଠି ଆଣିକି ଏଇଟା କୁଣ୍ଡଟା ବସେଇ ଦେଇଥିଲେ ଦାଦା।
ପିଠା ଖାଇଥିଲା ଭୀମ। ଲୋକମାନେ ପିଠା ଆଜି ଭୀମ ଆଉ ଅସୁର ବାଟିଲା ଭୀମ ଯେ।
ଆଜି ନା?
ହଁ, ପିଠା କାଢି ନେଇକି ସେ ଖାଇଲା ନିଜେ, ମୁଁ ନେଇକି ଯିବି, ତମେ ହେବା ଦରକାର ନାହିଁ। ବସିକି ଖାଇଦେଇକି ଚାଲିଛି ସବୁ। ତା ସାଙ୍ଗେ ଯୁଦ୍ଧ କରି ଅସୁରକୁ ମାରିକି ଏଠୁ ଧୁଆ କରିଦେଲା।
ଭୀମ କିସ କରିଥିଲା ଆଜି?
ଭୀମ ପରା ଆଜି ପିଠା ଗାଡ଼ି ନେଇକି ଯାଇଥିଲା।
ଦେଇକି କିସ କଲା ସିଏ?
ଗାଁର ଲୋକ ସବୁ ନେଇକି ଯାଆନ୍ତି, ଅସୁର ଦିଅନ୍ତି ଖାଇତେ। ଇଏ କହିଲା, ମୁଁ ଆଜି ନେଇକି ଯିବି। ପିଠାରେ ଗାଡ଼ିରେ ବସିଲା, ଦେଇ ଖାଉଥିଲା, ଖାଇ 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 ଖାଇକି ଗଲା। ସେଠି ଅସୁର ଦେଖିଲା ବେଳକୁ ଏକ ତ ବିରକ୍ତ ହେଇଗଲା, ମୋ ପିଠା ସବୁ ଖାଇଗଲୁ।
ଦେଇକି
ଏଇ ନାଗିଗଲା ଯୁଦ୍ଧ। ଆଉ ଭୀମ ତ ଛାଡ଼ିନା ଗଲା ଟିକେ, ତାର ଯୋଉ ଗଦା ଅଛି ଦେଲା ଏକାଥରେ ଦି ଚାରିଟା ବାର, ଅସୁର ଖତମ।
ଯା ସବୁ।
ଭିଡ଼ିଓ ଉଠିଗଲା, ଉଠିଗଲା, ଭିଡ଼ିଓ ଉଠିଗଲା। ଏଇଟା ଯେଠି ଛାଡ଼ିବ ସେ ଶୁଣିପାରିବ।
ଆଇଡିଆ ଗୋଟେ ଆସିଯିବ ତାଙ୍କର।
ହଁ, ଏଇଟା ଗୋଟେ ଆଉ ଅସୁର କଥା ଏଇଟା ପଡ଼ିଗଲା। ଅସୁରର ଏଇଟା ଆଉ ଆଦ୍ୟାବଧି ଜିନିଷଟା ନା ଆଉ। ଛାଡ଼ିବ ଯଦି ବାହାରକୁ ଶୁଣିବେ ସମସ୍ତେ।
ଭଲ ଜିନିଷଟା ଛାଡ଼ିବା ଦରକାର।
ହଁ, ତେଣୁ ଅସୁରର ଆଜି ପର୍ବ ଶେଷ।
ତ ଆଜି ପୁଣ୍ୟାତ୍ମାଙ୍କର
ପାଇଁ ଗୋଟେ ତିଆରି ହେଇଛି ନା?
ଏ ପାଇପଟା ଛାତ ଉପରକୁ ଯାଇଛି ପୁରା, ଲମତମ ପୁରା ଉପରକୁ।
ରହି ଆସିଛି କିମ୍ବଦନ୍ତୀର ପୂର୍ବାପୁରୁଷରୁ ଆଉ ସବୁ ଆଉ।
ବାସ୍ ବାସ୍।
କିମ୍ବଦନ୍ତୀର ରହି ଆସିଛି।
ନମସ୍କାର।
ହଉ।
ଓମ୍।
ଓହୋ।
ନମୋ ଭାସ୍କର ନମୋ ଦିବାକର।
ସବୁ ସେଇ କିମ୍ବଦନ୍ତୀରୁ ଆସୁଛି।
ପଇଡ଼ ଭିତରେ ପାଣି ଅଛି ନା ଦେଖନି? ଜୟ ଶ୍ରୀରାମ ଭାଇ, ବାହାରିଲା।
ବା ସେଠି ଚଳିବ।
ହେଇଛି, ବାହାରିଛି, ବାହାରିଛି, ହେଇଛି।
ପାଣି ଢାଳିଲେ ବି ହବ।
ସୋ ଫାଇନାଲି ପୂଜା ଆମର ସରିଗଲା, ଶାମ୍ବ ଦଶମୀ। ତାପରେ ସବୁ ଭୋଗ ଖାଇବା ଏବେ। ତ ଏତିକିରେ ଆମେ ଭିଡ଼ିଓଟିକୁ ଶେଷ କରିବୁ। ଧନ୍ୟବାଦ।